ଆପଣ ଷ୍ଟାର କ୍ୟାମ୍ପେନଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି କଣ?
ନା, କରାହେଇଛି ନା।
ଆଚ୍ଛା।
ଆମର କରାହେଇଯାଇଛି।
କିଏ କିଏ ସବୁ ଯିବେ? କେନ୍ଦ୍ରରୁ କିଏ ଆସିବେ?
ସେ କେନ୍ଦ୍ରରୁ ଆମର ବୋଧେ ଆସିବ ଚେଲା କୁମାର, ଆଉ ସେ ରାଜୁ ଆସିବ। ଆମ ରାଜ୍ୟର ଯେତେ ବଡ଼ ନେତା ପ୍ରାୟ ଯିବେ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍ର ଲିଡର ଯିବେ। ଆମେ ସବୁ ଯାଉଛୁ। ଏଇନା ଆମେ ଆଇଲୁ। ମୁଁ ଯାହା ଦେଖୁଛି ବାତାବରଣ ଆମର ଗଲା କୋଭିଡ଼ ପୂର୍ବରୁ ଟିକେ ଭାରି ଅବାଗିଆ ଥିଲା। ଏ କୋଭିଡ଼ ପରେ ମନକୁ ଆମର ବାଟ ଫିଟୁଛି। କାହିଁକି ନା ନରେନ୍ଦ୍ର ମୋଦିଙ୍କର ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଅରାଜକତା, ଭାରତବର୍ଷରେ ନାରୀ ନିର୍ଯାତନାରେ ହେଉଛି ସେକେଣ୍ଡ। କି ଆଶ୍ଚର୍ଯ୍ୟ କଥା! କେଡ଼େ ବଡ଼ ଶାନ୍ତି ରାଜ୍ୟ ଆମର, ଜଗନ୍ନାଥଙ୍କ ରାଜ୍ୟ। 21 ବର୍ଷ ନବୀନ ପଟ୍ଟନାୟକ ରହି କ'ଣ କଲୁ? କହୁଥିଲୁ ମାଆକୁ, ସ୍ତ୍ରୀ ଲୋକମାନଙ୍କୁ ମା ମର୍ଯ୍ୟାଦା ଦେବି। ଆରେ ତୁ ବାହା ହେଇନୁ, ତୁ କ'ଣ ମା ମର୍ଯ୍ୟାଦା ଜାଣିବୁ? ବୋଉ କ'ଣ, ସ୍ତ୍ରୀ କ'ଣ, ପିଲା କ'ଣ, ତୁ କ'ଣ ଜାଣିବୁ? ଆରେ ନବୀନ ପଟ୍ଟନାୟକ, ନାରୀ ନିର୍ଯାତନା ଇଣ୍ଡିଆରେ ସେକେଣ୍ଡ। କଂଗ୍ରେସ ବଢ଼ିଆ ହେବ ସେଠି। ଆମର ଲୋକମାନେ ମାଇଣ୍ଡ ମେକଅପ୍ କଲେଣି। ନବୀନ ପଟ୍ଟନାୟକ ଗୁଡ଼ାଏ ପଇସା ଜମି ବିକ୍ରି କରି, ଖଣି ବିକ୍ରି କରି କଲାଣି, ପାଣି ବିକ୍ରି କରି। ଆଉ ନରେନ୍ଦ୍ର ମୋଦି ଏରୋଡ୍ରମ୍, ଆମ ଏରୋଡ୍ରମ୍ ବିକ୍ରି କରିଦେବ ବଇଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ, ତମ ବାପାଙ୍କ ନାଁରେ ଏରୋଡ୍ରମ୍, ତମ ବାପାଙ୍କର ନୂଆ ପଇସା ଦାନ ନାହିଁ ଭୁବନେଶ୍ୱରରେ। ବିଜୁ ପଟ୍ଟନାୟକର ଟଙ୍କାଟା ଦାନ ନାହିଁ। ଆକୁ କରିଛି ଡକ୍ଟର ହରେକୃଷ୍ଣ ମହତାବ। ତାକୁ ବିକ୍ରି କରିଦେଇକି ନରେନ୍ଦ୍ର ମୋଦି ପାରାଦୀପ ତୋ ବାପା ନାଁରେ କରିଥିଲା ପଣ୍ଡିତ ଜବାହରଲାଲ ନେହେରୁ।